Man lives in deeds, not in years. ଓଡ଼ିଆରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇଭଳି ଉତ୍ତମ କାମ କରୁଥିବା ଜଣେ ବ୍ୟକ୍ତିଙ୍କର ଉଦାହରଣ ଆଜି ପଢ଼ିବା। କର୍ଣ୍ଣାଟକର 41 ବର୍ଷୀୟ ମଞ୍ଜୁନାଥ ନିଙ୍ଗାପ୍ପା ପୂଜାରୀ ଏକ ସଙ୍ଗରେ ତିନୋଟି କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ଲୋକଙ୍କ ସେବାରେ ଖର୍ଚ୍ଚ କରିଥାନ୍ତି। ପ୍ରତିଦିନ ସେ ତିନୋଟି କାମ କରିଥାନ୍ତି। ସକାଳ 6ଟାରୁ ଉଠି ଲୋକମାନଙ୍କୁ ଅଟୋରେ ନେବା ଆଣିବା କରନ୍ତି। 9ଟା ଯାଏଁ ଏହି କାମ କରିବା ପରେ ସେ ଏକ ଅଫିସରେ ଆସିଷ୍ଟାଣ୍ଟ ଭାବେ କାମ କରନ୍ତି। ସେଠାରୁ ସନ୍ଧ୍ୟା 6:30ରେ ଫେରିବା ପରେ ଆଉ ଏକ ଜାଗାରେ ପାର୍ଟ ଟାଇମ୍ ଜବ୍ କରନ୍ତି। ସେଠାରୁ ରାତି 9ଟାରେ ଫେରି ଖାଇସାରିବା ପରେ ପୁଣି ରୋଗୀମାନଙ୍କୁ ହସ୍ପିଟାଲ ନେଇଥାନ୍ତି। ଅଫିସରୁ ଯାହା ଦରମା ପାଆନ୍ତି, ସେଥିରେ ପରିବାର ଚଳାନ୍ତି ଏବଂ ଅଟୋ ଓ ପାର୍ଟ ଟାଇମ୍ ଜବ୍ରୁ ଯାହା ରୋଜଗାର କରନ୍ତି, ତାହାକୁ ଲୋକମାନଙ୍କ ସେବାରେ ଖର୍ଚ୍ଚ କରିବା ପରେ ଆଉ କିଛି ଏକ ଏନ୍ଜିଓକୁ ଦାନ କରିଥାନ୍ତି। ରାତିରେ ରୋଗୀମାନଙ୍କୁ ହସ୍ପିଟାଲ ନେଉଥିବାରୁ ଲୋକେ ତାଙ୍କୁ ରାତିର ଅଟୋ ଆମ୍ବୁଲାନ୍ସ ମ୍ୟାନ୍ ବୋଲି କୁହନ୍ତି। ଏହି ସେବା ଯୋଗାଇ ଦେଇ ସେ 300 ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ତାହେଲେ ଏହା ହେଲା ବର୍ତ୍ତମାନ ଆମ ସମୟର ବାଙ୍ଗାଲୋରରେ ଘଟିଥିବା ଏକ ବାସ୍ତବ ଘଟଣା। ଏଇଭଳି କିଛି ଉଦାହରଣ ଏବଂ ଉତ୍ତମ ଲୋକମାନଙ୍କ ଉତ୍ତମ କାମ ଯୋଗୁଁ ଆମ ସମାଜ ଅନେକ ଉପକୃତ ହେଉଛି। ତା ମାନେ ଆମେ ଏଥିରୁ ଜାଣିଲେ, ଆମେ ଚାହିଁଲେ ଓ ଚେଷ୍ଟା କଲେ ଆମେ ଠିକ୍ ବାଟରେ ଯାଇକି ନିଜ ପରିବାର ଭରଣ ପୋଷଣ ସହିତ ସମାଜ ପାଇଁ ମଧ୍ୟ କିଛି କରିପାରିବା, ଲୋକମାନଙ୍କ ପାଇଁ ସେବା ମଧ୍ୟ କରିପାରିବା। ଆଶା କରୁଛି ଏଇସବୁ ପଜିଟିଭ୍ ଉଦାହରଣରୁ ଆମେମାନେ କିଛି ଶିଖିବା ଏବଂ ନିଜ ଜୀବନକୁ ସେଇ ଦିଗରେ ଆଗେଇ ନେବା। ଆଜି ଏତିକି, ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା। ଜୟ ଭାରତ।